କାହିଁକି ଆତ୍ମହତ୍ୟା କଲେ ଡିଜେ ଆଜେକ୍ସ? ପ୍ରେମରେ ଧୋକାକୁ ସହି ପାରିଲେନି ନା ସୁଇସାଇଡ୍ ପଛରେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି? ଡେଥ୍ ମିଷ୍ଟ୍ରିର ରହସ୍ୟ ଭେଦୁଛି ପୋଲିସ। ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଥିବା ବେଳେ ଜେରା ହୋଇଛନ୍ତି ଆଜେକ୍ସଙ୍କ ପ୍ରେମିକା। ଗତକାଲି ଆଜେକ୍ସଙ୍କ ଗର୍ଲଫ୍ରେଣ୍ଡ ଜିଜ୍ଞାସାକୁ ପ୍ରାୟ ଘଣ୍ଟାଏ ଧରି ପଚରାଉଚରା କରିଥିଲା ଖାରବେଳନଗର ଥାନା ପୋଲିସର ଚାରିଜଣିଆ ଟିମ୍। ତାଙ୍କୁ ଏକାଧିକ ପ୍ରଶ୍ନ ପଚାରିଥିଲେ। 161ରେ ତାଙ୍କ ବୟାନ ରେକର୍ଡ ହୋଇଛି। ଆଜି ଜିଜ୍ଞାସାଙ୍କ ବନ୍ଧୁ ରଶ୍ମିଙ୍କୁ ଜେରା କରିପାରେ ପୋଲିସ। ତାଙ୍କ ଭୂମିକା ସନ୍ଦେହ ଘେରରେ ରହିଛି। ତେବେ ଏଫଆଇଆର୍ରେ ଜିଜ୍ଞାସା ଓ ରଶ୍ମିଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି। ସେମାନଙ୍କ ନାଁରେ ଆଜେକ୍ସଙ୍କ ପରିବାର ଲୋକେ ବ୍ଲାକମେଲିଂ ଓ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି। ଆଜେକ୍ସ ଓ ଜିଜ୍ଞାସାଙ୍କ ଭିତରେ ରଶ୍ମିଙ୍କ ଭୂମିକା କ'ଣ ଥିଲା? ସେ କାହିଁକି ଏଣ୍ଟ୍ରି ମାରିଥିଲେ? କେଉଁ କଥାକୁ ନେଇ ଆଜେକ୍ସକୁ ବ୍ଲାକମେଲିଂ କରୁଥିଲେ ରଶ୍ମି? ଆଜେକ୍ସଙ୍କର ଏମିତି କି ପ୍ରମାଣ ରଖିଥିଲେ? ଆବଶ୍ୟକ ହେଲେ ଆଗକୁ ଜିଜ୍ଞାସା ଓ ରଶ୍ମିଙ୍କୁ ପୋଲିସ ମୁହାଁମୁହିଁ ଜେରା ବି କରିପାରେ। ଆଗକୁ ଆଜେକ୍ସ ଡେଥ୍ ମିଷ୍ଟ୍ରି କି ମୋଡ଼ ନେବ, ତା ଉପରେ ସମସ୍ତଙ୍କ ନଜର ରହୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଆଜି ରଶ୍ମିଙ୍କ ପାଳି ପଡ଼ିପାରେ। ଗତକାଲି ଆମେ ଦେଖିଥିଲେ ଜିଜ୍ଞାସାଙ୍କୁ ଜେରା କରିଥିଲା, ତାଙ୍କ ବୟାନ ରେକର୍ଡ କରିଛି ପୋଲିସ।
ଯେ ଡିଜେ ଆଜେକ୍ସଙ୍କ ମୃତ୍ୟୁ ଘଟଣାରେ ଭିନ୍ନ ଭିନ୍ନ ମୋଡ଼ ନେଉଛି। ତେବେ ନିଶ୍ଚିତ ଭାବରେ ତାଙ୍କର ଯିଏ ରହିଛନ୍ତି ପ୍ରେମିକା ଜିଜ୍ଞାସା ମହାରଣା, ତାଙ୍କର ଯାଆଁଳା ଘରେ ତାଙ୍କୁ ରେଡ୍ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ତାଙ୍କୁ 161 ଆଧାରରେ ପୋଲିସ ମଧ୍ୟ ତାଙ୍କର ବୟାନ ରେକର୍ଡ କରିଥିଲା। ତେବେ ବିଭିନ୍ନ ଦିଗକୁ ନେଇ ପୋଲିସ ତାଙ୍କୁ ଜେରା କରିଥିଲା। ତେବେ କେମିତି ତାଙ୍କର ପ୍ରେମ ସମ୍ପର୍କରେ ଫାଟ ହେଲା, କାହିଁକି ତାଙ୍କୁ ଡିଜେ ଆଜେକ୍ସକୁ ବ୍ଲାକମେଲିଂ କରୁଥିଲେ, କେଉଁ କଥାକୁ ନେଇ ବ୍ଲାକମେଲିଂ କରୁଥିଲେ ଏବଂ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ରଶ୍ମିର ଭୂମିକା କଣ ଏବଂ ରଶ୍ମି କଣ ଯୋଉ ଜିଜ୍ଞାସା ପାଖରେ କଣ ପ୍ରମାଣ ରହିଛି ଯାହାକୁ ନେଇକି ସେମାନେ ତାଙ୍କୁ ଡିଜେ ଆଜେକ୍ସକୁ ନିର୍ଯାତନା ଏବଂ ବ୍ଲାକମେଲିଂ କରୁଥିଲେ, ଏସବୁ ଦିଗକୁ ନେଇକି ପୋଲିସ ତାଙ୍କୁ ପଚରାଉଚରା କରିଥିଲା, ବୟାନ ରେକର୍ଡ କରିଥିଲା। ଏବଂ ଆବଶ୍ୟକତା ପଡିଛି ଯେ ରଶ୍ମି ଯେ ରହିଛନ୍ତି ଯେ ଏତଲା କପିରେ ଯାହାକୁ ଦ୍ୱିତୀୟ ଅଭିଯୁକ୍ତ ଭାବରେ ଦର୍ଶାଯାଇଛି, ତେବେ ତାଙ୍କୁ ମଧ୍ୟ ଆଜି ପୋଲିସ ଥାନାକୁ ଡାକି ପଚରାଉଚରା କରିପାରେ। ତାଙ୍କର ମଧ୍ୟ 161 ଆଧାରରେ ବୟାନ ରେକର୍ଡ ହୋଇପାରେ। ତେବେ ପୋଲିସ ମଧ୍ୟ ରଶ୍ମିକୁ ଗୋଡେଇ ତୋଡେଇ ମାନେ ଜେରା କରିବ ବୋଲି ଯାହା ମଧ୍ୟ ସୂଚନା ରହିଛି। ତେବେ କେମିତି ଡିଜେ ଆଜେକ୍ସ ଏବଂ ତାଙ୍କର ଯୋଉ ପ୍ରେମିକା ଜିଜ୍ଞାସା ମହାରଣାଙ୍କ ଫାଟ ସୃଷ୍ଟି ହୋଇଥିଲା ବା ତାଙ୍କ ପ୍ରେମରେ ଯୋଉ ଫାଟ ସୃଷ୍ଟି ହୋଇଥିଲା, ତେବେ ରଶ୍ମିର ଭୂମିକା କଣ ଥିଲା, ରଶ୍ମି କେଉଁ କଥାକୁ ନେଇକି ରଶ୍ମି ତାଙ୍କୁ ବ୍ଲାକମେଲିଂ କରୁଥିଲେ? କାହିଁକି ନା ଆପଣ ଦେଖିଥିବେ ଯେ ଡିଜେ ଆଜେକ୍ସଙ୍କର ମା ଯୋଉ ଅଭିଯୋଗ ଆଣିଥିଲେ ଯେ ଜିଜ୍ଞାସା ମହାରଣା ଏବଂ ରଶ୍ମି ମିଶିକି ତାଙ୍କ ପୁଅକୁ ବ୍ଲାକମେଲିଂ କରୁଥିଲେ ଏବଂ ତାଙ୍କର ଭିଡିଓ ଏବଂ ଫଟୋକୁ ଭାଇରାଲ କରିଦେବା ପାଇଁ ଧମକ ମଧ୍ୟ ଦେଉଥିଲେ। ତେବେ କଣ ପ୍ରମାଣ ରହିଛି ରଶ୍ମି ଏବଂ ଜିଜ୍ଞାସା ପାଖରେ ଯେଉଁ କଥାକୁ ନେଇକି ଡିଜେ ଆଜେକ୍ସକୁ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ଏ ଦିଗକୁ ନେଇକି ତାଙ୍କୁ ପଚରାଉଚରା କରାଯିବ। ଆବଶ୍ୟକ ପଡିଲେ ଜିଜ୍ଞାସା ମହାରଣା ଏବଂ ରଶ୍ମିକୁ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରିପାରେ ଖାରବେଳନଗର ଥାନା ପୋଲିସ।
ବିଲକୁଲ ଏ ତମାମ ଦିଗ ଉପରେ ନଜର ରହିବ। ଆଗକୁ କେଉଁ ମୋଡ଼ ନେଉଛି ଏ ପୁରା ଘଟଣା, ତା ଉପରେ ସମସ୍ତଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।